ବଳାତ୍କାର ହେଇଛ କି ତମେ ଗଣଦୁଷ୍କର୍ମ ହେଇଛ, ତା ପାଇଁ ଆଇନର ଅନେକ ବାଟ ଅଛି। ହଉ, ଠିକ୍ ଅଛି। ତମେ ଯେମିତି ସେ ଛୁଆ ଦୁଇଟା କ'ଣ କରିବେ ଟିକେ ଭାବ।
ଛୁଆ ଦୁଇଟା ତାଙ୍କ ବାପାଙ୍କ ପାଖରେ ରହିବେ ଆଉ।
ବାପା ମା ଘରେ ମା
ମା ତ
ଛୁଆ ତ ମାନେ କ'ଣ ଛାଁ ଛାଁ ଆସିନଥିଲେ ନା? ନା ତମେ ତାକୁ ଗର୍ଭରେ ଧରିନଥିଲ, କୋଉଠି ନେଇ ଆସିଥିଲ ଅନାଥ ଆଶ୍ରମରୁ କି?
ସାର୍, ଅନାଥ ଆଶ୍ରମ କାହିଁ? ନିଜେ ଜନ୍ମ କରିଛି, ଅନାଥ ଆଶ୍ରମ କାହିଁ?
ଜନ୍ମ କରୁଛ, କଷ୍ଟ ସହିଛ, କିନ୍ତୁ ଛୋଟ ଛୁଆ ଦୁଇଟା ମା ଛେଉଣ୍ଡ ହେଇଯାଇଛି। ତେମେ ଯଦି ଏଇକିଣା କୁହ, ତମ ମା ଏଭଳି କରିଥାନ୍ତା, ମା ପଳେଇ ଯାଇଥାନ୍ତା, ତେମେ କେତେ କଷ୍ଟ ରହିଥାନ୍ତ?
ସାର୍, କଷ୍ଟ ସଜିତ ସ୍ୱାଇଁ କରିଛନ୍ତି, ମୁଁ କରିନି। ମୁଁ ତାଙ୍କୁ ଜବରଦସ୍ତି ମନା କରିଛି। ସେ ମୋତେ ବନ୍ଦ ମାନେ ଲୋଭମାୟା ଦେଖେଇକିରି ଇଏ କରିଛନ୍ତି। ମୁଁ ଗୋଟେ ପୁଅକୁ ନେଇଯିବି, ତୋ ପୁଅ ହଇରାଣ ହେବାରେ ନାହିଁ, ସେ ଗୋଟେ ପୁଅକୁ ରଖିବ।
ଠିକ୍ ଅଛି। ସିଏ ସଜିତ ସ୍ୱାଇଁ ନା କ'ଣ ତାଙ୍କ ନା?
ସାଜିଦ ସ୍ୱାଇଁ।
ସାଜିଦ ସ୍ୱାଇଁ, ଟୁନା।
ଟୁନା।
ଟୁନା ଭୁଲ କରିଛି, ଦଣ୍ଡ ପାଇବ ନିଶ୍ଚିନ୍ତ। ତେମେ ଭୁଲ କରିଛ କି ଠିକ୍ କରିଛ ସେଟା ପରର କଥା, କି ତେମେ ଦଣ୍ଡ ପାଇବ। କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା, ତେମେ ଯଦି କି ବାହାସାହା ହେଇକିରି ଇଆଡ଼େ ରହିଗଲ ଟୁନା ବାବୁଙ୍କ ପାଖରେ।
ସାର୍, ଯାହାର ମା ମରିଯାଉଛି, ଫେଣି ତା ଛୁଆ ରହୁଛନ୍ତି ନା ନାହିଁ?
ମା
ମୁଁ ମଲା ସାଙ୍ଗରେ ସମାନ ହେଲି ନା, ଆଉ କ'ଣ ଅଛି?
ତାହେଲେ ମା ପୁଅଙ୍କର ସମ୍ପର୍କ କିଛି ନାହିଁ। ଜନ୍ମ ଦେଇଦେଲା ବାଦ ମାର କର୍ତ୍ତବ୍ୟ ପାଇଯାଉଛି। ପ୍ରେମ ଆଗରେ ପୁଅ ମାର ବି କିଛି ବାଧକ ନାହିଁ। ଯଦି ତମ ପୁଅ ଏଇଭଳି କାର୍ଯ୍ୟ କରିଥାନ୍ତା ତମ ସାଙ୍ଗରେ?
ମୋ ପୁଅ କାହିଁ ଏମିତି କାମ କରିବ?
କାହିଁ ଯେତେବେଳେ ଇଏ ପୁତୁରା ତମର ହେଲା ବା ପୁଅ କରିପାଇଲା, ତମେ କହୁଛ ପୁଅକୁ ବି ମୁଁ ଅନେଇବିନି, ମୁଁ ଏକା ପୁଅକୁ ବାହା ହେଇକିରି।
ମୋ ପୁଅ ପୁତୁରା କ'ଣ? ସେ ମୋ ନିଜ ପୁତୁରା।
ସେଇଠି କୁହାଯାଉଛି ବା, ସେଥିପାଇଁ ନିଜ ପୁତୁରା ନୁହଁ, ଯଦି ପୁତୁରା ନିଜ ପୁତୁରା ନୁହେଁ କି?
ଆଉ ସିଏ କଣ ମୋ ପୁଅଟା ମୋ ସାଙ୍ଗରେ କାହିଁ ଏମିତି? ମୋ ପୁଅ ଯଦି ଭାବିଥାନ୍ତା ମା ବୋଲି, ମୋ ସାଙ୍ଗରେ କାହିଁ ଖରାପ କାମ କରିବାକୁ ଯାଇଥାନ୍ତା?
ତେମେ ଯଦି ତାଙ୍କୁ ପୁତୁରା ଭଳିଆ ଭାବିଥାନ୍ତ, ସିଏ କ'ଣ ତମ ସାଙ୍ଗରେ ଏଇଭଳିଆ କାର୍ଯ୍ୟ କରିଥାନ୍ତେ କି?
ହଁ, ସିଏ ଯଦି ମୁଁ ଭାବିଛି। ମୁଁ ଭାବିଛି।
ତମେ ଭାବିଛ?
ହଁ, ଭାବିଛି। 100 ଥର ବି କହିଛି ମୁଁ ତୋର ସାନ ବୋଉଟା ହେବି।
କଣଟା ଭାବିଛ? ପୁତୁରା ଭାବି ନଥିଲ, ପ୍ରେମିକ ଭାବିଥିଲ।
ନାଇଁ, ମୁଁ କହିଛି ମୁଁ ତୋର ସାନ ବୋଉଟା ହେବି। ସିଏ ବି ମତେ, ମୋ ସ୍ୱାମୀକି ବି କହିଛି। ମୋ ସ୍ୱାମୀ ଯେତେବେଳେ ପଚାରିଛି, ମୋ ପାଖରେ ବସା ଉଠା କରିଛି।
ତମ ସ୍ୱାମୀଙ୍କ ଜଣାତରେ ଏସବୁ ଘଟଣା ଘଟିଛି?
ନା, ଜଣାନ୍ତରେ ନୁହଁ, ଅଜଣାନ୍ତରେ। ମୋ ସ୍ୱାମୀ ଏବେ ଜାଣିଲେ, ଏବେ ଜାଣିଲେ। ମୋ ସ୍ୱାମୀ ଯେତେବେଳେ ତାକୁ ପଚାରିଲା ଯେ ଟୁନା, ତୁ ସାନ ସାଙ୍ଗରେ ହସ ଖୁସି କରୁଛୁ, କ'ଣ ବସୁଛୁ ନା? ହେ, ସେ ମୋ ମା ପୁଅରେ ମା ପୁଅ ଆମେ, ଆଉ ତୁ ଗୋଟେ ସବୁବେଳେ କ'ଣ ଖରାପ ନେଚର ନେଉଛୁ ନା? ଖରାପ ନେଚର କ'ଣ ନା? ତା।